Welcome to my channel. ପିଲାମାନେ, ଆଜି ଏଠାରେ ଏକ ସୁନ୍ଦର କବିତାଟିଏ ପଢ଼ିବା, ଯେଉଁ କବିତା ମାଧ୍ୟମରେ ତୁମେ ଅନେକ କିଛି ମହତ୍ ଗୁଣ ଶିକ୍ଷା କରିପାରିବ। ସେହି କବିତାଟିର ନାମ ହେଉଛି ସପ୍ତମ ଶ୍ରେଣୀର ଛୋଟରୁ ବଡ଼, ଯାହାକୁ ଲେଖିଛନ୍ତି କବି ଜାନକୀ ବଲ୍ଲଭ ମହାନ୍ତି। ସେ ଏକ କବି ଅଟନ୍ତି, ସମାଲୋଚକ ମଧ୍ୟ ଅଟନ୍ତି। ଶିଶୁ ସାହିତ୍ୟିକ ରୂପରେ ମଧ୍ୟ ତୁମ ପାଇଁ ଅନେକ ସାହିତ୍ୟ କବିତା ଲେଖି ଯାଇଅଛନ୍ତି। ତୁମେମାନେ ଆଜି ଆମେ ଏଠି ତୁମେମାନେ ଯାହା ବି ଜାଣିବ, କ'ଣ ଜାଣିବା ଆମେ ଏଠାରେ ଦେଖିବା। କାନନେ ଫୁଟେ ଛୋଟ ଫୁଲଟି ଭିତରେ ଯାଏ ବାସ। ଛୋଟ ଫୁଲଟିଏ ହୋଇ ମଧ୍ୟ କାନନ ଅର୍ଥାତ୍ ବନ ଉପବନରେ ଫୁଟି ତୁମମାନଙ୍କର ମନର ଦୁଃଖ ଗ୍ଲାନିକୁ ଦୂର କରିଦେଇଥାଏ। ଆଉ କ'ଣ ପ୍ରଦାନ କରିଥାଏ? ବାସ ଟିକକ ପ୍ରଦାନ କରିଥାଏ। ଠିକ୍ ସେହିପରି ତୁମେମାନେ ମଧ୍ୟ ତୁମ ମନ ଲୋକଙ୍କର ମନରୁ ଗ୍ଲାନିକୁ ଦୂର କରି ତାଙ୍କୁ ବାସ ପ୍ରଦାନ ଟିକେ କରିପାରିବ। ବୁଝିପାରୁଛ ପିଲାମାନେ? ଛୋଟ କୂଅଟି ଯୋଗାଏ ଜଳ ଲୋକ ବରଷ ମାସ। ଛୋଟ କୂଅଟି ହେଲେ ମଧ୍ୟ ସେ ବରଷ ସାରା, ବରଷ ସାରା ତୁମକୁ ଜଳ ପ୍ରଦାନ କରିଥାଏ। ତୁମ ମନରେ କ'ଣ କରିଥାଏ? ତୃପ୍ତି ପ୍ରଦାନ କରିଥାଏ। ତୁମକୁ ଯେତେବେଳେ ଶୋଷ ଲାଗୁଛି, ତୁମେ ସେତେବେଳେ ପାଣିକୁ ଖୋଜ। ସେହି ସମୟରେ ଏଇ ଛୋଟ କୂଅଟି ବୋଲି ଭାବିବନି, ଏଇ ଛୋଟ କୂଅଟି ହିଁ ତୁମର ତୃଷ୍ଣା ମେଣ୍ଟାଇବାରେ ସକ୍ଷମ ନୁହଁ କି? ତ ତୁମେ କାହାକୁ ମଧ୍ୟ ଛୋଟ ବୋଲି ଭାବିବ ନାହିଁ। ସେଇ ଛୋଟ ମଧ୍ୟରେ ବିରାଟତ୍ୱ ଲୁଚି ଅଛି। ତୁମକୁ ଯେଉଁ ସମୟରେ ଆନନ୍ଦ ଟିକେ ତୁମକୁ ପାଣି ଦରକାର ଥିଲା, ସେହି ସମୟରେ ପାଣି ଦେଇଥିଲା ଏଇ ଛୋଟ କୂଅଟି। ତେଣୁ କେବେ କାହାକୁ ଛୋଟ ବୋଲି ଭାବିବନି। ଏଇ ଛୋଟ କୂଅଟି ମଧ୍ୟ ବର୍ଷ ସାରା ତୁମକୁ ଜଳ ପ୍ରଦାନ କରି ତୁମର ସମସ୍ତ ଆବଶ୍ୟକତାକୁ ପୂରଣ କରିଥାଏ, ତୁମର ତୃଷ୍ଣାକୁ ମେଣ୍ଟାଇଥାଏ, ତୁମ ମନରେ ଆନନ୍ଦ ପ୍ରଦାନ କରିଥାଏ, ତୁମକୁ ଖରାରୁ ଶୋଷ ଦାଉରୁ ରକ୍ଷା କରିଥାଏ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। କ୍ଷୁଦ୍ର ପ୍ରଦୀପଟି ମଧ୍ୟ, ପ୍ରଦୀପର ଶିଖା ତ ତମସା ମାନେ ଅନ୍ଧାରକୁ ମଧ୍ୟ ଜିଣି ଦେଇଥାଏ, ଜୟ କରିଦେଇଥାଏ, ଅନ୍ଧାରକୁ ଦୂର କରିଦେଇଥାଏ। ଠିକ୍ ସେହିପରି ତୁମେ ଯେତେବେଳେ ଦେଖିଥିବ ରାତିରେ କରେଣ୍ଟ ଚାଲିଗଲା, ଅନ୍ଧାର ହୋଇଗଲା, ଚାରିଆଡ଼େ ଅନ୍ଧାର, କିନ୍ତୁ ସେତେବେଳେ ତୁମେ ସେଇ ଦୀପ ଶିଖାର ଆଲୋକରେ ତୁମେ ନିଜ ଘରକୁ ଆଲୋକିତ କରିଥାଅ, ଅର୍ଥାତ୍ ଅନ୍ଧାରକୁ ତୁମେ ଦୂର କରିଦେଇଥାଅ ଏଇ ପ୍ରଦୀପର ଶିଖାରେ। ତ ପ୍ରଦୀପ ଶିଖା ପରି ତୁମେ ମଧ୍ୟ ଦିନେ ଏଇ ପ୍ରଦୀପର ଶିଖା ହୋଇ ସମଗ୍ର ବିଶ୍ୱକୁ କ'ଣ କରିପାରିବ? ଆଲୋକରେ ଆଲୋକିତ କରିପାରିବ। ଏହା ହିଁ ତ କୁହାଯାଉଛି, ନୁହଁ କି? କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ, କ୍ଷୁଦ୍ର ବାରିଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ବାରିଧାରା ଅର୍ଥାତ୍ ବାରି ଅର୍ଥାତ୍ ଜଳ, ଜଳର ଧାରାଟି କିପରି ଭାବରେ ସ୍ରୋତସ୍ୱିନୀ ଅର୍ଥାତ୍ ନଦୀ ରୂପରେ ବହି ଚାଲିଯାଏ। ଝର ପାହାଡ଼ରୁ ଝରଣା ବହିଲେ ଆରମ୍ଭ ହେଲା, ବହିବା ଆରମ୍ଭ ହେଲା, ଛୋଟ ରୂପର ଧାରଣ କରିଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ସମତଳ ଆଡ଼କୁ ମାଡ଼ି ଆସିଲା, ସେ ସେତେବେଳେ ବିଶାଳକାୟ ରୂପ ଧାରଣ କଲା। ତାକୁ ଆମେ ନଦୀର ଆଖ୍ୟାଟିଏ ପ୍ରଦାନ କଲେ, ହଁ କି ନୁହଁ? ତ କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ, ପ୍ରଖର ଗତିରେ ମାଡ଼ି ଚାଲେ, ପ୍ରଖର ଗତିରେ ମାଡ଼ି ଚାଲେ, ନୁହଁ କି? ତ ତୁମମାନଙ୍କ ପାଖରେ କ୍ଷୁଦ୍ର ସେଇ ଯେଉଁ ଜଳର ଧାରାଟି ଭାବରେ ତୁମେ ଭାବି ବି ନଥିବ ଯେ ଦିନେ ସେଇ ବିଶାଳକାୟ ରୂପ ଧାରଣ କରି ନଦୀ ରୂପରେ ବହି ଚାଲିବ, କିନ୍ତୁ ତା ଭିତରେ ସେଇ ମହତ୍ଵ ବିରାଟତ୍ୱ ଲୁଚି ରହିଥିଲା। ତୁମମାନଙ୍କ ମଧ୍ୟରେ ସେଇ ବିରାଟତ୍ୱ ମଧ୍ୟ ଲୁଚି କରି ରହିଅଛି। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ବର୍ତ୍ତମାନ ଦେଖିବା ଆମେ କ'ଣ? ପୁଲକ ଆଣି କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ପୁଲକ ଆଣି କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣୀ। ତ ଅମିୟ ଢାଳେ ଆମ ମନରେ ପୁଲକ ମାନେ ଖୁସି ଦିଏ। କିଏ ନା ଗୋଟେ ଛୋଟ ଗୀତ, ଗୀତଟିଏ ତୁମେ ଗାଇଦିଅ, ଦେଖିବ ମନରେ ଅନେକ ଖୁସି ଆସେ, ମନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ଆଉ ଅମିୟ ଢାଳେ, ଅମିୟ ଅର୍ଥାତ୍ ଅମୃତ ଢାଳେ କ'ଣ ତୁମର ସେଇ ଲଳିତ ସ୍ୱରରେ, ତୁମର ସେଇ ଲଳିତ ସ୍ୱରରେ ଅମିୟ ଢାଳି ଦେଇ, କିଏ ଢାଳି ଦିଏ ନା ସେଇ ତୁମର ଗୀତ, ଗୀତ ଢାଳି ଦିଏ, ଯାହାକୁ ଶୁଣିବା ପାଇଁ କାତର କାତର ହୃଦୟ ଚାହିଁ ବସିଥାଏ, ଯାହାକୁ ଶୁଣିଦେଲେ ମନ ଆନନ୍ଦରେ ମହକି ଉଠେ, ମନ ଆନନ୍ଦରେ ଖେଳି ଉଠେ, ବହୁ ମନରେ ଆନନ୍ଦ କ'ଣ ଦ୍ୱିଗୁଣିତ ହୋଇଯାଏ। ପିଲାମାନେ, ବୁଝିପାରୁଛ କେମିତି କ୍ଷୁଦ୍ର ଗୀତ ବୋଲି କେବେ କାହାକୁ ଭାବିବ ନାହିଁ। କାହିଁକି? ଯାହା ତୁମ ମନରେ ଆନନ୍ଦ ପ୍ରଦାନ କରେ, ସିଏ କେବେ କ୍ଷୁଦ୍ର ହୋଇପାରେ ନା, ତାହା ବିରାଟତ୍ୱ ରୂପ ଧାରଣ କରେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା। କ୍ଷୁଦ୍ର ଏକ ତରଣୀ, ତରଣୀ ମାନେ ନୌକା ବା ନାବ, ସେ ଲଙ୍ଘନ କରିବାରେ କ୍ଷୁବ୍ଧ ଜଳଧାରା, ଆନ୍ଦୋଳିତ ହେଉଥିବା ଢେଉ ଆସୁଥିବା ଏତେ ଅକାତ କାତ ଜଳକୁ ମଧ୍ୟ ସେ ଲଙ୍ଘିବାର ସାମର୍ଥ୍ୟ ରଖିଥାଏ। ତ ତୁମେମାନେ କାହାକୁ କ୍ଷୁଦ୍ର ବୋଲି ଭାବିବ ନାହିଁ। ସେ ମଧ୍ୟ ନିଜକୁ ହେୟ ଜ୍ଞାନ ମନେ କରିନାହିଁ। କ୍ଷୁଦ୍ର ହୋଇକରି ମଧ୍ୟ ସେ କ'ଣ ଆଗକୁ ଆଗକୁ ବଢ଼ିବାରେ ସକ୍ଷମ ଅଛି ବୋଲି ଏଠାରେ କୁହାଯାଉଛି। କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କ୍ଷୁଦ୍ର ନରଟିଏ ମଧ୍ୟ ନିଜ ବୁଦ୍ଧି ବଳରେ କିପରି ଭାବରେ କୌଶଳ ଅବଲମ୍ବନ କରି, ଦେଖ ଏଠି ପିଲାମାନେ ଖେଳରେ କ'ଣ କରିଛନ୍ତି? ବିଜୟର ଶ୍ରୀ ଲାଭ କରିଛନ୍ତି। ତ ତୁମେମାନେ ମଧ୍ୟ ବିଜୟର ଶ୍ରୀ ସେତେବେଳେ ଲାଭ କରିପାରିବ, ଯେତେବେଳେ ତୁମେ ବୁଦ୍ଧି ମାଧ୍ୟମରେ ତୁମେ ଖେଳକୁ ଖେଳିବ କିମ୍ବା ଯେକୌଣସି କାର୍ଯ୍ୟ କରିବ ନିଜର ବୁଦ୍ଧି ମାଧ୍ୟମରେ। ତାହେଲେ କ୍ଷୁଦ୍ର ନର ନିଜ ବୁଦ୍ଧି ବଳରେ ହିଁ ବସୁନ୍ଧରାକୁ, ବିଶ୍ୱକୁ ଜିଣି ପାରିଛି। ଆଜି ଆମେ ଯଦି ଏଠାରୁ ଚନ୍ଦ୍ରପୃଷ୍ଠକୁ ଯାନ କରିପାରିଛେ, ଯାଇପାରିଛେ, ପହଞ୍ଚି ପାରିଛେ, ତାହେଲେ ନିଜର ବୁଦ୍ଧି ବଳରେ, ନିଜର ବୁଦ୍ଧି ବଳରେ ହେଲା। ତ ଏହା ମାଧ୍ୟମରେ କବିତାରେ କ'ଣ କବି କହୁଛନ୍ତି ନା, କ୍ଷୁଦ୍ର ପାଖରେ ବୃହତର ସମ୍ଭାବନା ରହିଅଛି। ବୁଝିପାରୁଛ ପିଲାମାନେ? କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣି ସେ ହୁଏ ବନେ ବିରାଟ ତରୁ, ଥିଲା ସିନେ ସାନ। ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଛୋଟ ଶିଶୁଟି ମଧ୍ୟ ଦେଶ ଜାତିର ମାନକୁ ରଖିପାରେ। ଯେପରି ଭାବରେ ତରୁ, ଛୋଟ ତରୁଟିଏ ବିରାଟ କାୟ ବିଶାଳ ବୃକ୍ଷର ରୂପ ଧାରଣ କରେ, ଠିକ୍ ସେହିପରି ଛୋଟ ଶିଶୁଟି ମଧ୍ୟ ନିଜର ଜ୍ଞାନ ବଳରେ ଦେଶ ଜାତିର ମାନ ରଖିବାରେ ସାମର୍ଥ୍ୟତା ରଖିଥାଏ। ବୁଝିପାରୁଛ? କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ। କ୍ଷୁଦ୍ର ଯାହା, କ୍ଷୁଦ୍ର ବୋଲି ତୁମେ ଯାହାକୁ ଭାବୁଛ, କ୍ଷୁଦ୍ର ମଧ୍ୟରେ ବୃହତର ସମ୍ଭାବନା ରହିଅଛି। ସାଧନା ବଳରେ ସେ ସବୁ କ'ଣ କରେ? ବିକାଶ ଲଭିଥାଏ, ବିକାଶ ଲଭେ ସେହୁ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ। ତ ଛୋଟ ହେଲେ ମଧ୍ୟ ତା ମଧ୍ୟରେ ଅନେକ ସମ୍ଭାବନା ରହିଥାଏ। ହେଲେ ବି ଛୋଟ ହେଲେ ମଧ୍ୟ ତା ପାଖରେ ଯେଉଁ ଶକ୍ତି ରହିଅଛି, ସେ ଦିନେ ନା ଦିନରେ ଫୁଟିବ, ଦିନେ ନା ଦିନେ ଫୁଟିବ। ଆଉ ସମସ୍ତଙ୍କ ସହିତ ସେ ମିଶି କୋଣେ ଅନୁକୋଣରେ ସେ ନିଜର ନାମକୁ କ'ଣ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖିପାରିବ ବୋଲି ସେ କହୁଛନ୍ତି। ବୁଝିପାରୁଛ ପିଲାମାନେ? ତା ଅର୍ଥ ତୁମେମାନେ ଏଠାରେ କ'ଣ ବୁଝିଲ ପିଲାମାନେ? ଯେ କ୍ଷୁଦ୍ର ବୋଲି କାହାକୁ ହେୟ ମନେ କରିପାରିବନି। ଛୋଟ ପିଲା ପାଇଁ ଭବିଷ୍ୟତ, ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ କାହାକୁ ମଧ୍ୟ ଛୋଟ ବୋଲି ହେୟ ମନେ କରିବ ନାହିଁ। ସମସ୍ତଙ୍କ ପାଖରେ ସମସ୍ତ ସମ୍ଭାବନା ରହିଥାଏ। ଏହା ହିଁ କବିତା ମାଧ୍ୟମରେ ତୁମକୁ କବି ଅତି ସୁନ୍ଦର ଭାବରେ କ'ଣ କରିଛନ୍ତି? କହିଯାଇଅଛନ୍ତି। ଅତି ସୁନ୍ଦର ଭାବରେ ତୁମକୁ କବିତାଟିଏ ପ୍ରଦାନ କରିଛନ୍ତି। ଛୋଟରୁ ବଡ଼, ଏହା ମାଧ୍ୟମରେ ତୁମ ପାଖରେ ଥିବା ଅନ୍ତର୍ନିହିତ ଗୁଣାବଳୀ ମଧ୍ୟ ବିକାଶ ଲାଭ କରିପାରିବ। କାହାକୁ ହେୟ ଜ୍ଞାନ ମନେ କରିପାରିବନି। ସମସ୍ତଙ୍କ ପାଖରେ କିଛି ନା କିଛି ଜ୍ଞାନ ଲୁଚି କରି ରହିଥାଏ। ଛୋଟ ମଧ୍ୟରେ ବୃହତ୍ତର ସମ୍ଭାବନା ରହିଥିବା ବାରମ୍ବାର କବି ତୁମକୁ ଏଠାରେ କହିଯାଉଅଛନ୍ତି। ପିଲାମାନେ, ଆଜିର କବିତାଟି ଏଠି ହିଁ ତୁମର ସମାପ୍ତ ହେଉଛି। ଆଶା କରୁଛି ତୁମମାନଙ୍କୁ ଏହା ଭଲ ଲାଗିବ। ତାହେଲେ